ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି। ଏ ବିଷୟରେ ଆପଣ ଆଗରୁ ଟିକେ ଶୁଣିଛନ୍ତି। ତେବେ ଚାଲନ୍ତୁ ଡିଟେଲ୍ସ ଦେଖିବା। OSSSC related ହିଁ ରହିବ। ତେବେ ପ୍ରଥମ କଥା ଯଦି ଦେଖିବେ, ଲେଟରରେ ଆପଣମାନେ ଦେଖିପାରିବେ 26 ନଭେମ୍ବର 2024ର ଇଏ, ଠିକ୍ ଅଛି। ଅର୍ଥାତ୍ ଆପଣମାନେ ନମ୍ବର ବି ଦେଖିପାରୁଛନ୍ତି। ଫ୍ରମ୍ କିଏ ନା ଶ୍ରୀ ମାନସ ରଞ୍ଜନ ପାଢ଼ୀ, OAS, Additional Secretary to Government, to the CEO OCAC, Bhubaneswar. କଥା ହେଉଛି, ଆପଣମାନେ ଜାଣିଛନ୍ତି କି ଯେଉଁ ଆପଣଙ୍କର Group B, Group C post ଗୁଡ଼ିକ ଯେଉଁଗୁଡ଼ିକ ରହୁଛି, ସେଗୁଡ଼ିକ ଯେଉଁ OSSSC କରୁଛି, ସିଏ ଚାହୁଁଛନ୍ତି କ'ଣ ନା ସିଏ ପ୍ରପୋଜାଲ୍ ଗୋଟେ ଦେଇଥିଲେ, ଯେତେବେଳେ ସ୍କିଲ୍ ଟେଷ୍ଟ ହେଉଛି ବହୁତ ସାରା ଟାଇମ୍ ଯାଉଛି। ତେଣୁ ସେ ଚାହୁଁଥିଲେ କ'ଣ, ଯେତେବେଳେ ଇନକ୍ରିମେଣ୍ଟ ବା ପ୍ରମୋସନ୍ ହେବ ସେତେବେଳେ ସ୍କିଲ୍ ଟେଷ୍ଟ କ୍ୱାଲିଫାଇ କରିବେ। ଅର୍ଥାତ୍ ଆପଣମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ଚାଲିଥିବ ସେତେବେଳେ ଆପଣ କୌଣସି ସ୍କିଲ୍ ଟେଷ୍ଟ ଦେବେନି, ଯେଉଁଟା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଗୋଟେ ପ୍ରପୋଜାଲ୍ ଦେଇଥିଲେ। ତେବେ ଏହା ମଧ୍ୟରେ ଆପଣମାନଙ୍କର କଥା କ'ଣ ହେଲା ନା ଓକାକକୁ ପଚରାଯାଇଛି ଯେ ଯେଉଁ ବର୍ଷକୁ ଥରେ ବା ଯାହା ବି ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ଠିକ୍ ଅଛି, ରେଗୁଲାରଲି ଯେଉଁ ବର୍ଷକୁ ଥରେ ହେବ, ଇୟର୍ରେ ହେବ, ତ ସିଏ ନିଜେ ହେଉ କିମ୍ବା ଥାର୍ଡ଼ ପାର୍ଟି ଦ୍ୱାରା ହେଉ, ଯେତିକି ଦରକାର ସେତିକି ସେ ଆଭେଲେବଲ୍ କରାଇ ପାରିବେ କି ନାହିଁ, ଏଇ କଥା ସେ ପଚାରୁଛନ୍ତି। ଏବଂ ଲାଷ୍ଟ ଲେଖିଛନ୍ତି, "Clear opinion with trouble areas and possible solution may be kindly intimated to this department at earliest." ମାନେ ଯେତେ ଶୀଘ୍ର ପାଇବେ କ'ଣ ସଲ୍ୟୁସନ୍ ହେଇପାରିବ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କନଫର୍ମେସନ୍ ନାହିଁ। ଆପଣଙ୍କର ଯଦି କୁହାଯିବ ହଁ, ରିକ୍ରୁଟମେଣ୍ଟ ସମୟ ଭିତରେ ବି କରିଦେଇ ହେବ ସବୁକିଛି, ତ ସେଇଟା ବି ହେଇଯାଇପାରେ, ସେମିତି କଥା ନୁହେଁ। କେବଳ ଶୁଣାଯାଉଥିଲା, ପ୍ରପୋଜାଲ୍ ଗୋଟେ ଦିଆଯାଇଥିଲା। ତ ଇଏ ଡିଟେଲ୍ ରହିବ ଯେଉଁଟାକି ଆପଣ 26 ତାରିଖରେ ଦେଖୁଛନ୍ତି। ଏବଂ ଆଉ ଯେଉଁ ଅପଡ଼େଟ୍ ଗୁଡ଼ିକ ରହିଛି ସେଗୁଡ଼ିକ କିଛି ବି ଅପଡ଼େଟ୍ ଆସିନି। ଆସିଲେ ନିଶ୍ଚିତ ମୁଁ ଆପଣଙ୍କ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥିବେ, ନିଶ୍ଚୟ ଜଣାଇଦେବି। ହଁ, ଏହାର PDF ପାଇବାକୁ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ। ମୁଁ କିଛି ସମୟ ପରେ, ଘଣ୍ଟେ 2 ଘଣ୍ଟା ପରେ ଆପଣଙ୍କର ଟେଲିଗ୍ରାମ ପକେଇଦେବେ, ଆପଣ ପାଇପାରିବେ। Telegram channel Study Start with Krushnashu, Krushnashu ବାଲା ସର୍ଚ୍ଚ କରିବେ, KRUSNANSHU। ୟୁଟ୍ୟୁବରେ ଯେଉଁ ଇମେଜ୍ ଦେଖୁଛନ୍ତି ସେଇ ଇମେଜ୍ ଥିବ, ଯୋଡ଼ି ହେଇଯିବେ, ନିଶ୍ଚିତ ଭାବେ ବେନିଫିଟ୍ ମିଳିବ। ଯାହା PDF ଥାଏ ମୁଁ ସେଠି ପକେଇଦେବି। Thank you.